ସେ ମୋବାଇଲ ଭିତରେ ଢୁକେଇ ଯା, ଢୁକେଇ ଯା। ମା, ମୋ ସାଙ୍ଗ କହୁଥିଲା ଗୋବର ସାଉଣ୍ଟିଲେ ଜାଳ ହବ, ପାଠ ପଢିଲେ ବାଳ ହବ। ଏତେ ବଦମାସ ତୁ!
ରହ, ଏବେ ମୁଁ ସ୍କୁଲ ମାଷ୍ଟର ପାଖକୁ ଯାଉଛି। ଖରାପ ପିଲା ସହିତ ମିଶିକି ଏତେ ବଦମାସ ହେଇଗଲାଣି ବାବୁ ତୁ।
କୋଉଠି ବି ବଦମାସ ହେଇଗଲାଣି? କ୍ୱେଶ୍ଚନ ପଚାରିଲେ ମତେ କହିଦେମି, ଯଦି ନ କହିପାରିବି। ଓଡ଼ିଆରେ 12ଟା ମାସର ନାଁ କହିଲୁ, କି ପାଠ ପଢୁଛୁ ଦେଖିଆ। ଶୁଣୁ, ତୁ ମନ ଦେଇକି ଶୁଣୁ, ନହେଲେ ପଛରେ କହିବୁ ମତେ ଶୁଭିଲାନି। ଏବେ କହୁଛି ଶୁଣୁ। ବିଶାଖା, ଜାନୁଆରୀ, ଅଷାଢ଼, ଶିରିଣୀ, ଭାଦ୍ରକ, ମିରିଚ। ଦେଖିବୁ କଞ୍ଚା ଚୋବେଇ ପକେଇବି। ଅଶ୍ୱିନ, କାର୍ତ୍ତିକା, ପୁଷ୍ପା। ପୁଷ୍ପା ନାମ सुन के फायर समझो के फायर हूं मैं, फायर। ମଘା, ଫେବୃଆରୀ, ଚୈତ୍ର। ହଁ, ଅକାଳ ପୁଷ୍ପାଣ୍ଡ ଗବଗଣ୍ଡ ଦଣ୍ଡ, ତୋ ଦ୍ୱାରା ପାଠ ସାଠ କିଛି ହବନି, ବୁଢ଼ୀକି ସବୁ ଖାଇଗଲୁଣି।
ସରି, ପିଲାଟାକୁ ଗାଳି ଦିଅନ୍ତୁନୁ, ପାଠ ଉପରେ ତାର ବହୁତ ନଲେଜ ଅଛି, ଅନର୍ଗଳ ସବୁ କହିଯାଉଛି।
ଠିକ ଅଛି। ସେତେବେଳେ ବୋଧେ ମୋ ପାଠରେ ଏଗୁଡ଼ାକ ସବୁ ନଥିଲା, ଏବେ ବୋଧେ ନୂଆ ପାଠ ତିଆରି ହେଇଛି। ଆଉ ଓହୋ ହୋ, ପିଲା, ହଁ, ତୁମେ ଟିଚର। ଆମ ସଂସ୍କୃତ ସାରେ କହୁଥିଲେ ଟିଚରାନ୍ତି ଇତି ଟିଚର। ଆଚ୍ଛା ମାଷ୍ଟର, ତମେ ପାଠ ପଢେଇ ପାରିବ ମୋ ଛୁଆକୁ? ମୁଁ ଯାହା ଦେଖୁଛି, ଆଉ ମୋ ଛୁଆକୁ ଯେମିତି ଭଲ ପାଠ ପଢେଇବ। ମୋ ଏକ୍ଜାମ ପାଖେଇ ଆସିଲାଣି। ଆସ ଆସ, ସନ୍ଧ୍ୟାବେଳକୁ ଆମ ଘର ଆଡ଼େ ଆସ।
ଆକ୍ଚୁଆଲି ମତେ ଟିକେ ଘରୋଇ ସ୍କୁଲରେ ପାଠ ପଢିବା ପାଇଁ ଭଲ ଲାଗେ, ଭଲ ଲାଗେ। ବାବୁରେ, ଆମକୁ କେତେ ପାଠ ପଢିବାର ଅଛି। ରାସ୍ତାରେ ଡାହାଣ ପଟେ ଚାଲିବା ଶିଖିବା।
ହେ, ରାସ୍ତାରେ ଡାହାଣ ପଟରେ ଚାଲିବା, ଏଇଟା କି କଥା?
ଶୁଣନ୍ତୁ, ଆପଣଙ୍କ ବେଳେ କଣ ଥିଲା କଣ ନାହିଁ ମୁଁ ସେଇଟା କହିପାରିବିନି। ବର୍ତ୍ତମାନ ବହି ଚେଞ୍ଜ ହେଇଗଲାଣି।
ଆଚ୍ଛା, ଆପଣ ତାକୁ ଯେମିତି ପଠାନ୍ତୁ ନା କାହିଁକି, ଛୁଆଟା ମୋର ପାଠ ପଢିବା ଦରକାର।
A for apple, B for banana, C for କପୁଲୁ କପୁଲୁ, D ଫର
କହିଦେ ବାବୁ, କହିଦେ। ଡି ଫର ଢମଣା।
ୱାଓ, ପିଲାଟା କେତେ ଆଡଭାନ୍ସ ଆମର।
ହଉ, ଆପଣ କାଲିଠାରୁ ଆସନ୍ତୁ ତାହେଲେ। ଆଉ ବାକି ରହିଲା ଦବା ନବାଟା, ଦବା ନବାଟା ମୁଁ ବୁଝିଦେବିନି, ତମେ ଆସ ଆସ ଆସ। Good morning sir, welcome Babu. Yes ମା। ତମ ସାର୍ ଆସିଲେଣି, ଗୋଡ଼ ତଳେ ପଡ଼ିଯା, ଭଲ ପାଠ ହବ। ମୁଁ ତମ ଅପେକ୍ଷାରେ ଥିଲି, ତମେ କେତେବେଳେ ଆସିବ। ଆଉ ବସ ବସ। ତମ ଆଖି କହୁଛି ତମେ ରାତି ସାରା ଶୋଇପାରିନ। Good morning sir.
Good morning. ତମେ କେମିତି ଅଛ?
ମୁଁ ଏକଦମ ଚୋଖା ଅଛି, ଆଉ ତମେ? ବାବୁ ଭଲ ପିଲା ହବ, ପାଠ ପଢିବ।
ଭାବୁଛ କହିବ କହିବ କହିପାରୁନ। ଚାଲ ଆମେ ପାଠ ପଢିବା।
ହଉ ତାହେଲେ। ସାର୍, ତମେ ମତେ ପାଠ ପଢେଇ ପାରିବ?
କଣ ତତେ ଡାଉଟ ହଉଛି କି? ତାହେଲେ ଆଜି ଆମେ ପାଠ ପଢିବା। ହଉ ତାହେଲେ ପଢାଅ। ତମେ ସାଇନ୍ସ କଣ ଜାଣିଛ?
ହଁ, ମୁଁ ଜାଣେ। ଏଇଟା ଗୋଟେ ସବଜେକ୍ଟ ଆମର, ନିତ୍ୟା ସାର୍ ଆମକୁ ପଢାନ୍ତି, କିନ୍ତୁ ସେ ମୋ ମନ କଥା ବୁଝିପାରନ୍ତିନି ମୁଁ କଣ ଚାହୁଁଛି।
ହଉ, ତୁ କିଛି ବ୍ୟସ୍ତ ହନି, ତୋର ଡାଉଟ କ୍ଲାସ ମୁଁ ଏକ୍ସଟ୍ରା କ୍ଲାସ ନେମି, ପାଠ ପଢିବା ଆମେ।
ଏତେ ବହି କିନ୍ତୁ ଛୁଆମାନଙ୍କୁ ପାଠ ପଢିତେ ଦବା କଥା ନୁହେଁ, ମୁଁ ଯାହା ଭାବୁଛି। ଆରେ, ଇତିହାସ ବହି ଖୋଲିଲା ବେଳକୁ ଆଖିରୁ ମୋର ଟୋପା ଟୋପା ଲୁହ ଆସିଯାଉଛି। ମୋ ଆଖିରୁ ଲୁହ ଆସିଯାଉଛି। ହଉ ସାର୍, ଆଜି ଆଉ ପାଠ ପଢିବାନି। ମୋର ବି ସାର୍ ଏମିତି ହୁଏ, ମୁଁ ଯେତେବେଳେ ଇତିହାସ ବହି ଖୋଲିକି ଦେଖେ ନା, ମତେ କାନ୍ଦ ମାଣ୍ଡେ।
ଗାଣ୍ଡୁ।
Yes sir. କୁକୁଡ଼ା ମାଂସ ଖାଉଛୁ କି ରେ? ହଁ ସାର୍। ମୁଁ କିନ୍ତୁ ଏ ଚିକେନକୁ ଦେଇକି ଜାଣିପାରୁଛି ଚିକେନଟା ଭାରି ଟେଷ୍ଟି ହେଇଥିବ ଖାଇବାକୁ। ଆଜ୍ଞା ସାର୍, ଜମା ଟେଷ୍ଟ ନାହିଁ ଚିକେନଟାର। ଆପଣଙ୍କର ନାଳ ଗଡ଼ି ଯାଉଛି କି ଖାଇବାକୁ? ନାଇଁ, ସେମିତି ନୁହଁ। ତା ଛଡ଼ା ତୁ ଯଦି ଦବୁ ମୁଁ ଖାଇପାରିବି, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ତତେ ଶିଖେଇବି ନାହିଁ ତୁ ମତେ ଦବା ପାଇଁ। ହଉ ସାର୍, ହଉ, ନିଅନ୍ତୁ ନିଅନ୍ତୁ ନିଅନ୍ତୁ।
First.
ତମେ ଆଗେ ପ୍ରମିଜ କର, କୋଉ ବହିର ଛାଇ ଯେମିତି ମୋ ଦେହରେ ନ ପଡ଼ିବ। ବହି ଗୁଡାକ ସବୁ ମୋ ଠାରୁ ଦୂରରେ ନେଇକି ରଖ।
ହଁ, ତୁ ପାଠ ପଢିବୁନି? ଟେନସନ କାହିଁକି ମତେ କରୁଛୁ? ଖାଇଦେମି ସବୁ ଚିକେନ।
ଏ ଗଣ୍ଡୁ, my friend.
ଚିକେନଟା ବଢିଆ ଲାଗୁଛି ରେ। ତୋର ମା ଏଇଟା ରାନ୍ଧିଛନ୍ତି? ଆଁ? ହଁ।
ଆ, ମଜା ଆସିଗଲା, ଫୁଲ ମଜା।
Bye bye book.
Bye bye book.
ଏଥର ସରସ୍ୱତୀ ପୂଜା ମେଢ ଭସାଣିର ବହି ଗୁଡାକ ସବୁ ବସେଇଦେମି। ସାର୍, ମୋ ମିଛ ହେଲା, ମୋ ମିଛ ହେଲା ସାର୍, ମୋ ମିଛ ହେଲା ସାର୍, ମୋ ମିଛ ହେଲା, ମୋ ମିଛ ହେଲା ସାର୍, ମୋ ମିଛ ହେଲା।
A for apple, B for banana, C for କପୁଲୁ କପୁଲୁ, D for
କହିଦେ ବାବୁ, କହିଦେ, ଡି ଫର ଢମଣା।